ଆଇସ୍କ୍ରିମ, ଆଇସ୍କ୍ରିମ, ଗରମ ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ, ଜଲ୍ଦି ଜଲ୍ଦି ଖାଇନିଅ। ମିଠି ଦିଦି, ମୁଁ ଖାଇବି ଆଇସ୍କ୍ରିମ, ମୁଁ ବି ଖାଇବି।
ନାଇଁ ବିଟୁ, ଆମ ପାଖରେ ପଇସା ନାହିଁ। ଆମେ ଘରେ ଯାଇ ଦାନା ଖାଇବା। ଆଉ ଅଙ୍କଲ ଫ୍ରିରେ ଆଇସ୍କ୍ରିମ ଦେବେନି।
ନା, ମୁଁ ଖାଇବି ମାନେ ଖାଇବି।
ତାପରେ ବିଟୁ କାଳୁ ଆଇସ୍କ୍ରିମ ବାଲା ପାଖକୁ ଯାଏ।
ଅଙ୍କଲ, ମତେ ଗୋଟେ ଆଇସ୍କ୍ରିମ ଦେଇ ଦିଅନ୍ତୁ।
ତାପରେ କାଳୁ ବିଟୁକୁ ଗୋଟେ ଆଇସ୍କ୍ରିମ ଦେଇଦିଏ। ବିଟୁ ଆଇସ୍କ୍ରିମ ଜଲ୍ଦି ଜଲ୍ଦି ଖାଇବାକୁ ଲାଗେ। ସେପଟରୁ ତା ଭଉଣୀ ଆସିଯାଏ।
ଅଙ୍କଲ, ପଇସା ନ ନେଇ ଆପଣ ତାକୁ ଆଇସ୍କ୍ରିମ କଣ ପାଇଁ ଦେଲେ?
କଣ, ପଇସା ନାହିଁ? ତାହେଲେ ତୁ ଆଇସ୍କ୍ରିମ କଣ ପାଇଁ ମାଗୁଥିଲୁ? ଦେ ମୋ ଆଇସ୍କ୍ରିମ, ଚୁପଚାପ ଦେ।
ସେଇଠୁ ରାଗିକି ସେ ଅଧା ଖାଇଥିବା ଆଇସ୍କ୍ରିମଟା କାଳୁ କାଉ ଟାଣି ଆଣେ, କିନ୍ତୁ ଆଇସ୍କ୍ରିମଟା ପଡ଼ିଯାଏ। ସେଇଠୁ କାଳୁ ରାଗିକି ବିଟୁକୁ ଗୋଟେ ଥାପଡ଼ ମାରେ।
ମାଗଣା ଖିଆ କୁଆଡୁ କୁଆଡୁ ଚାଲି ଆସୁଛନ୍ତି, ମୋର ଜିନିଷ ସବୁ ବର୍ବାଦ ହେଲା।
ବିଟୁ ବହୁତ ଜୋରେ କାନ୍ଦିବାକୁ ଲାଗେ।
ଦିଦି, ଦିଦି, ଅଙ୍କଲ ମତେ ବାଡେଇଲେ।
ଅଙ୍କଲ, ସେ ଛୋଟ ପିଲାଟା, ଯଦି ସେ ମାଗିଲା ତମେ ତାକୁ ଆଇସ୍କ୍ରିମ କାଇଁ ଦଉଥିଲ? ଆଉ ଯଦି ବି ଦେଲ, ଥାପଡ଼ କଣ ପାଇଁ ମାରିଲ?
ଭିକାରୀ ଛୁଆ, ଯାଅ ଦିଟାଙ୍କ ଏଠୁ। ବେଶୀ କେଁ କେଁ ହେଲେ ତତେ ବି ଗୋଟେ ଥାପଡ଼ ବଜେଇବି।
ଆଚ୍ଛା, ଦେଖିଆ, ମାରିକି ଦେଖିଲ। ମୋ ମାମାଙ୍କୁ ବି ମୁଁ ଯାଇ କହିବି, ଭାରି ଚାପଡ଼ ମାରିଲା ବାଲା।
ତାପରେ ବିଟୁକୁ ସାଥିରେ ଧରି ତା ଭଉଣୀ ସେଠାରୁ ଘରକୁ ଯାଏ।
ବିଟୁକୁ କିଏ ମାରିଛି କି? ତା ଗାଲରେ ପୁରା ଦାଗ ବସିଛି, ସେ କାନ୍ଦୁଥିଲା ନା କଣ?
ମା ତ ମା ହେଇଥାଏ, ସେ ପିଲାମାନଙ୍କ ମୁହଁ ଦେଖି ସତଟା ଜାଣିପାରେ।
ନାଇଁ ନାଇଁ ମାମା, କେହି ମାରି ନାହାନ୍ତି। ବିଟୁ, ସତ କହ, କଣ ଘଟଣା?
ମାମା, ମତେ ଆଇସ୍କ୍ରିମ ବାଲା କାଳୁ ଅଙ୍କଲ ବାଡେଇଲେ। ମତେ ଆଇସ୍କ୍ରିମ ଆଗ ଦେଲେ, ତାପରେ ମତେ ଥାପଡ଼ ମାରିଲେ।
ମିଠି, ତୁ ତ ବଡ, ତୁ ତ ଜାଣିଛୁ ବିନା ପଇସାରେ କିଛି ମିଳେନି। ତମେ ମାନେ ଆଇସ୍କ୍ରିମ ବାଲା ପାଖକୁ କଣ ପାଇଁ ଯାଇଥିଲ? ସରି ମାମା, ମୁଁ ଅଟକେଇବାକୁ ଚେଷ୍ଟା କରିଥିଲି। ହେଲେ ନେକ୍ସଟ ଟାଇମ କେବେ ବି ସେ କାଳୁ ଅଙ୍କଲ ପାଖକୁ ମୁଁ ତାକୁ ଯିବାକୁ ଦେବିନି।
ପରଦିନ ଭାଇ ଭଉଣୀ ଗୋଟେ ଗଛ ଡାଳରେ ବସିଥାନ୍ତି। ଜଙ୍ଗଲର ସବୁ ପକ୍ଷୀମାନେ କାଳୁ ଆଇସ୍କ୍ରିମ ବାଲା ପାଖରୁ ଆଇସ୍କ୍ରିମ ଖାଉଥାନ୍ତି।
ଆଉ ଗୋଟେ ଆଇସ୍କ୍ରିମ, ମତେ ଆଉ ଗୋଟେ ଆଇସ୍କ୍ରିମ ଦିଅ। ତୁ ତ 5ଟା ଆଇସ୍କ୍ରିମ ଖାଇଲୁଣି, ବାସ୍ ସେତିକି ଥାଉ, ଆଉ ମିଳିବନି।
ଛୋଟ ପକ୍ଷୀମାନେ ଆଇସ୍କ୍ରିମ ଖାଉଥିବାର ଦେଖି ବିଟୁ ମୁହଁରେ ପାଣି ଆସିଯାଏ।
ଦିଦି, ଚାଲ ଏଠୁ ଯିବା, ଆଉ କୋଉଠି ଯାଇ ବସିବା।
ମିଠି ଜାଣିଥାଏ ତା ଭାଇ ଏମିତି କଣ ପାଇଁ କହୁଛି, ତେଣୁ ସେ ତା ଭାଇକୁ ନେଇ ଘଞ୍ଚ ଜଙ୍ଗଲ ଭିତରକୁ ଯାଏ।
ମୁଁ ଯେତେବେଳେ ବଡ଼ ହେଇଯିବି, ବହୁତ ପଇସା କମେଇବି, ମୋ ଭଉଣୀକି ଆଇସ୍କ୍ରିମ ଖୁଆଇବି ଆଉ ମୋ ମାମାଙ୍କୁ ବି।
ହଁ ବିଟୁ ଭାଇ, ଯେତେବେଳେ ଆମେ ବଡ ହେଇଯିବା, ଜଙ୍ଗଲରେ ସବୁ ଆମ ଭଳି ଗରିବ ପକ୍ଷୀମାନଙ୍କୁ ବି ମାଗଣାରେ ଆଇସ୍କ୍ରିମ ଖୁଆଇବା।
ଦୁଇ ଭାଇ ଭଉଣୀ ମିଶି ଏମିତି କଥା ହଉଥାନ୍ତି। ପାଖରେ ଥିବା ଗୋଟେ କୁକୁଡ଼ା ତାଙ୍କ କଥା ଶୁଣୁଥାଏ।
ପିଲେ, ତମମାନଙ୍କ ପାଖରେ ଆଇସ୍କ୍ରିମ ଖାଇବାକୁ ପଇସା ନାହିଁ କି? ନାଇଁ ଆଣ୍ଟି, ଆମର ବାପା ନାହାନ୍ତି ଆଉ ମାମାଙ୍କ ପାଖରେ ଏତେ ପଇସା ନାହିଁ କି ଆମକୁ ଆଇସ୍କ୍ରିମ ଖୁଆଇବେ। ତମେ ଦୁଇ ଭାଇ ଭଉଣୀ ମୋ ସାଥିରେ ଚାଲ, ମୁଁ ତମକୁ କିଛି ଦେଖେଇବାକୁ ଚାହେଁ।
ତାପରେ କୁକୁଡ଼ା ଆଗେ ଆଗେ ଚାଲେ, ତା ପଛରେ ଦୁଇ ଭାଇ ଭଉଣୀ ଉଡ଼ନ୍ତି। ସେ କୁକୁଡ଼ା ସେମାନଙ୍କୁ ଗୋଟେ ଗୁମ୍ଫା ଭିତରକୁ ନେଇଯାଏ, ଯୋଉଠି ବହୁତ ସାରା ସୁନା ରୂପା ଅଳଙ୍କାର ଥାଏ।
ନେଇଯ ପିଲେ, ଯେତେ ମନ ସେତେ ସୁନା ରୂପା ନେଇଯ, ଯେତେ ମନ ସେତେ ଆଇସ୍କ୍ରିମ ଖାଅ, ଆଉ ଯେତେବେଳେ ସରିଯିବ ପୁଣି ଆସି ନେଇଯାଅ।
ସେଇଠୁ ବିଟୁ ଆଉ ମିଠି ଖୁସି ହେଇ କିଛି ସୁନା ଟଙ୍କା ଧରି ମୁର୍ଗୀର ଧନ୍ୟବାଦ ଦେଇ ସେଠୁ ଉଡ଼ିଯାଆନ୍ତି। ସୁଇଟି ଶୁଆ ଛୋଟ ପିଲାଙ୍କ ପାଖରେ ଗୋଲ୍ଡ କଏନ୍ ଦେଖି ଭାରି ଆଶ୍ଚର୍ଯ୍ୟ ହୁଏ।
ସତ ସତ କୁହ, ଏ ସୁନା ପଇସା ତମେ କୋଉଠୁ ଆଣିଲ?
ମାମା, ଆମେ ୟାକୁ ଚୋରି କରିନୁ। ଆମକୁ ଗୋଟେ ଦୟାଳୁ କୁକୁଡ଼ା ଏସବୁ ଦେଇଛି। ସେ ଆମକୁ ସିକ୍ରେଟ ଜାଗା କହିଛି।
ମାମା, ଏବେ ଆମେ ସୁନା ସିକା ଦେଇ ଆଇସ୍କ୍ରିମ ଖାଇବୁ।
ଆରେ ନାଇଁ, ଗୋଟେ ସୁନା ସିକାରେ ତ କାଳୁ କାଉର ପୁରା ଠେଲା ଆସିଯିବ।
ତାପରେ ମା ଚଢ଼େଇ କିଛି ସୁନା ସିକା ବିକ୍ରି କରି ବହୁତ ସାରା ପଇସା ଆଣେ। ପରଦିନ ସେ ଦୁଇ ଭାଇ ଭଉଣୀ ଆଇସ୍କ୍ରିମ ଖାଇବାକୁ ଯାଆନ୍ତି।
ଆଜି ପୁଣି କଣ ପାଇଁ ଆସିଲ? ମୋ ଆଇସ୍କ୍ରିମ ଯଦି ନଷ୍ଟ ହବ, ତମ ଦିଟାଙ୍କୁ ଆଜି ଜୀବନରୁ ମାରିଦେବି।
ତାପରେ ଛୋଟ ମିଠି ବହୁତ ସାରା ପଇସା କାଳୁକୁ ଦେଖାଏ। କାଳୁର ଆଖି ପୁରା ବଡ଼ ବଡ଼ ହେଇଯାଏ।
ଆଚ୍ଛା ଆଚ୍ଛା, ତମେ ମାନେ ଏତେ ପଇସା କୋଉଠୁ ଆଣିଲ? ତୋ ମା ପାଖରେ ଏତେ ପଇସା କେବେଠୁ ହେଲାଣି?
ତମେ ଆମକୁ ଏତେ କଥା ପଚାରନି, ଆମ ପାଖରେ ପଇସା ଅଛି। ତମେ ଆମକୁ ଆଇସ୍କ୍ରିମ ଦିଅ ବାସ୍।
ସେଇଠୁ କାଳୁ କାଉ ତାଙ୍କୁ ଆଇସ୍କ୍ରିମ ଦେଇଦିଏ। ଭାଇ ଭଉଣୀ ଆଇସ୍କ୍ରିମ ଖାଇ ନିଅନ୍ତି। ଗୋଟାଏ ଦିନ ଜଙ୍ଗଲରେ ବହୁତ ଜୋରେ ପବନ ଆସେ। ଶୁଆମାନଙ୍କ ଘର କଣା ହେଇଯାଇଥାଏ। ଏକରେ ତ ଆମ ଘର ପୁରା ଭଙ୍ଗା, ଏ ପବନରେ ଯଦି ଘର ଭାଙ୍ଗିଯିବ ତେବେ ଆମେ କଣ କରିବା?
ଦିଦି, ତୋର ମନେ ଅଛି ସେ କୁକୁଡ଼ା କଣ କହିଥିଲା? ଯେତେବେଳେ ଆବଶ୍ୟକ ପଡ଼ିବ ସେ ଗୁମ୍ଫାରୁ ଯାଇ କିଛି ସୁନା ସିକ୍କା ଆଣିବାକୁ।
ତାପରେ ସେମାନେ ଗୋଟେ ବଡ଼ ନୂଆ ଘର କିଣନ୍ତି।
ମାମା, ତମେ ସବୁବେଳେ ଗୋଟେ ଦାନା ମଟକାରେ କଣ ପାଇଁ ରଖିଦିଅ? ମିଠି, ବର୍ଷା ଦିନ ଆଗକୁ ହବାର ଅଛି, ସେଥିପାଇଁ ମୁଁ ଦାନା ଜମା କରୁଛି, ଯେମିତି ବର୍ଷା ଦିନକୁ ଆମକୁ ଅସୁବିଧା ନ ପଡୁ। ମାମା, ତମେ ଏସବୁ କଥା କୋଉଠୁ ଶିଖିଲ? ଏକଥା ମୁଁ ମୋ ମାଠୁ ଶିଖିଥିଲି। ଶୁଖିଲା ପାଗରେ ମୋ ମା ବର୍ଷା ଦିନ ପାଇଁ ଦାନା ଜମା କରୁଥିଲେ। ମାମା, ତମେ ବି ଆଈଙ୍କର ସାହାଯ୍ୟ କର? ହଁ, ମୋ ମାକୁ ମୁଁ ସାହାଯ୍ୟ କରୁଥିଲି। କେବେ ତା ସହ ଦାନା ଆଣୁଥିଲି, କେବେ ମିଠା ଫଳ ଆଣୁଥିଲି, ତ କେବେ କେବେ ମା ସହ ମିଶି ଘର କରୁଥିଲି। ମୁଁ ମା ସହ ପୁରା ଜଙ୍ଗଲ ବୁଲୁଥିଲି।
ଗୋଟାଏ ଦିନ ସୁଇଟି ଶୁଆ ଆଉ ତାର ଝିଅ ମିଠି ନଦୀ କୂଳକୁ ପାଣି ପିଇବାକୁ ଯାଇଥାନ୍ତି। ତାଙ୍କ ପଡ଼ୋଶୀ କାଳୁ କାଉ ଗଛ ଉପରେ ବସି ତାକୁ ଦେଖୁଥାଏ।
ଏ ମୋଟି ଶୁଆ ଆଉ ତା ଝିଅ ଦିଟା ଯାକ ନଦୀ କୂଳରେ ଅଛନ୍ତି। ଯାଏ, ତା ଘରୁ ଦାନା ଚୋରି କରି ଖାଇନେବି।
ତାପରେ କାଳୁ କାଉ ସୁଇଟି ଶୁଆର ଘରକୁ ଯାଏ। ସେ ଦାନା ଉଠାଇଥାଏ କି ନାହିଁ, ମା ଝିଅ ଘରକୁ ଚାଲି ଆସନ୍ତି। ସେଇଠୁ କାଳୁ କାଉ ଯାଇ ଗୋଟେ ଘଡ଼ା ପଛରେ ଲୁଚି ପଡ଼େ।
ମାମା, ମାମା, ମୁଁ ଏ ବସା ପାଖରେ ଗହମର ଦାନା ରଖିଥିଲି, କିଏ ଗୋଟେ ଚୋରି କରି ନେଇଗଲା। ହଁ ମିଠି, ସେ ଗହମ ଦାନା ମୁଁ ବି ଦେଖିଥିଲି, କିନ୍ତୁ କିଏ କିଏ ଆଉ ଆମ ଘରୁ ଚୋରି କଲା? ସେ ଚୋର ଜମାରୁ ଭଲ ନୁହେଁ, ଯିଏ ନିଜେ ଦାନା ସଞ୍ଚୟ ନ କରି ପରର ଖାଇବା ଚୋରି କରେ। ମୁଁ ମଟକାରେ ସବୁ ଦାନା ଲୁଚେଇ ରଖିଛି ବୋଲି ଚୋର ଜାଣିନି ବୋଧେ, ନହେଲେ ସବୁ ନେଇ ଯାଇଥାନ୍ତା।
ତାପରେ ରାତି ହେଇଯାଏ। ସୁଇଟି ଶୁଆ ଆଉ ତା ଝିଅ ଶୋଇପଡ଼ନ୍ତି। ସେଇଠୁ କାଳୁ କାଉ ଧୀରେ ଧୀରେ ମଟକା ପଛରୁ ବାହାରି ତା ଘରକୁ ଚାଲିଯାଏ।
କାଳୁ, ତୁ ଦିନ ସାରା କୁଆଡେ ଯାଇଥିଲୁ? ତତେ ମୁଁ କୋଉଠି ନ ଖୋଜିଛି।
ମୁଁ ତ ତୋ ପାଇଁ ଦାନା ଚୋରି କରିବାକୁ ଯାଇଥିଲି ସେଇ ସୁଇଟି ଶୁଆ ଆଉ ତା ଝିଅ ଘରକୁ। ସେମାନେ ତ ଆସିଗଲେ, ସେଥିପାଇଁ ମୁଁ ମାଠିଆ ପଛରେ ଦିନ ସାରା ଲୁଚିଛି।
ସେ ମୋଟି ଥଣ୍ଟ ବାଲି ତତେ ଦେଖିନେଇ ତ କାଳୁ?
ନା ନା, ସେମାନେ ମତେ ଦେଖି ନାହାନ୍ତି। ହେଲେ ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ ସରପ୍ରାଇଜ କାଳୁ?
ମୁଁ ଯେତେବେଳେ ତା ଘରେ ଲୁଚିଥିଲି, ସୁଇଟି ତା ଝିଅକୁ କହୁଥିଲା ଯେ ବର୍ଷା ପାଇଁ ସଞ୍ଚିତ ଦାନା ସବୁ ମଟକାରେ ରଖିଛନ୍ତି।
ଏକଥା ଶୁଣି ଗୋରି କାଉ ଭାରି ଖୁସି ହେଇଯାଏ।
ତାମାନେ ଆମ ହାତରେ ଖଜାନା ଲାଗିଗଲା। ସେଟା କାଲି ନଦୀକୁ ପାଣି ପିଇଗଲା ବେଳେ ଆମେ ସବୁ ଦାନା ଚୋରି କରି ଆଣିବା।
କାଳୁ ଆଉ ଗୋରି ଭାରି ଖୁସି ହୁଅନ୍ତି ଆଉ ଆରାମରେ ଶୋଇଯାଆନ୍ତି।
ମିଠି, ଉଠ, ଆଜି ଆମେ ଦାନା ପାଇଁ ଦୂର ଜଙ୍ଗଲକୁ ଯିବା। ଓହୋ, ରାତି ଏତେ ଜଲ୍ଦି କଣ ପାଇଁ ପାହେ? ମତେ ତ ଏବେ ବହୁତ ଜୋରେ ନିଦ ଆସୁଛି। ନାଇଁ ମା, ଅଳସୁଆମି କରନ୍ତିନି। ଦିନ କାମ କରିବାକୁ ହେଇଥାଏ, ରାତି ଶୋଇବାକୁ ହେଇଥାଏ।
ସେଇଠୁ ସୁଇଟି ଶୁଆ ଆଉ ତା ଝିଅ ଦାନା ଆଣିବାକୁ ବାହାରି ଯାଆନ୍ତି। କାଉମାନେ ଗଛ ପଛରେ ଲୁଚିଥାନ୍ତି। ସେମାନେ ଗଲା ପରେ ତାଙ୍କ ଘରକୁ ଆସିଯାଆନ୍ତି।
କାଳୁ, ଏଇ ମଟକାଟାରେ ସୁଇଟି ଦାନା ଲୁଚେଇଛି।
ହଁ ବେ, ସେ ନଦୀ କୂଳରୁ ଆସିଯିବ, ତା ପୂର୍ବରୁ ସେ ମଟକା ଉଠା, ଆମେ ଏଠୁ ଭାଗି ହବା।
ତାପରେ ମଟକା ଉଠେଇ ସେମାନେ ସିଧା ପାହାଡ଼ ଉପରର ମଇଦାନକୁ ଚାଲିଯାଆନ୍ତି ଆଉ ପଡ଼ିଆରେ ବସି ମନ ଭରି ଦାନା ଖାଆନ୍ତି।
ଗୋରି, ଏତେ ଗୁଡେ ଦାନା ଅଛି, ମୁଁ କିଛି ଦାନା ମୋ ମାମୁକୁ ଦେଇ ଆସେ, ଆଉ ତୁ ନେଇଯା କିଛି ତୋ ମାକୁ ଦେଇଦବୁ।
ହଁ, ମୋ ମା ବି ଦାନା ଖାଇବ, ତାକୁ ବି ମୁଁ ଟିକେ ଦେଖି ଆସିବି।
ଗୋରୀ କିଛି ଦାନା ନେଇ ତା ମା ଘରକୁ ଯାଏ, କାଳୁ କିଛି ଦାନା ନେଇ ତା ମାମୁଁ ଘରକୁ ଯାଏ।
ମା, ତୋ ଜ୍ୱାଇଁ କାଳୁ ବହୁତ କଷ୍ଟରେ ଦାନା ଖୋଜିକି ଆଣିଥିଲା। ମୁଁ କହିଲି କିଛି ମୋ ମାକୁ ଦେଇ ଆସିବି। ଭଲ ହେଲା, କାଳୁ ଏବେ ମେହନତ କରୁଛି। ଆଗରୁ ତ ସବୁବେଳେ ଘରେ ପଡି ରହିଥାଏ। ନା ନା, ମୋ କାଳୁ ସ୍ୱାମୀ ପୁରା ବଦଳି ଗଲାଣି। ଦିନ ରାତି ପରିଶ୍ରମ କରୁଛି, ଦିନ ରାତି କାମ କରୁଛି।
ଖାଅ ମାମୁଁ, ଖାଅ, ୟାର ଟେଷ୍ଟ କେମିତି କୁହ। ବହୁତ ପରିଶ୍ରମରେ ଦାନା ଆଣିଛି। ଜଙ୍ଗଲ ବୁଲିଲି, ମଇଦାନ ବୁଲିଲି, ଚିଲର ଥଣ୍ଟରୁ ଛଡେଇକି ଆଣିଛି। ଆଉ ଜାଣିଛ, କଣ୍ଟା ଗଛରୁ ଯାଇ ମୁଁ ଫଳ ବି ତୋଳୁଛି। ଆଜିକାଲି ଖୁବ୍ ପରିଶ୍ରମ କରୁଛି।
ଏମିତି କାଳୁ କାଉ ତା ମାମୁଁ ପାଖରେ ବସି ବାହାଦୁରୀ ମାରୁଥାଏ।
ମିଠି, ବର୍ବାଦ ହେଇଗଲେ ଆମେ, ଲୁଟିଗଲେ। ଆମର ସାରା ଦାନା କିଏ ନେଇଗଲା? ଆମେ ତ ବର୍ଷା ଦିନ ପାଇଁ ସଞ୍ଚିତ କରିଥିଲେ। ମାମା, ଚୁପ୍ କର, ଶାନ୍ତ ହେଇଯାଅ। କାନ୍ଦୁଛ କଣ ପାଇଁ? ତ କଣ କରିବି, କାନ୍ଦିବିନି ଯଦି? ଏତେ ଦିନ ପରିଶ୍ରମ କରି ଯୋଉ ଦାନା ରଖିଥିଲି, ଠିକ ବର୍ଷା ବେଳକୁ ନାହିଁ। ମାମା, ଆମେ ଆଉ ଥରେ ପରିଶ୍ରମ କରିବା, ଆଉ ଥରେ ଦାନା ଏକାଠି କରିବା। କାନ୍ଦିଲେ କଣ ଲାଭ ଅଛି କି? ହେଲେ ମିଠି, ଆଉ ଏତେ ସମୟ ନାହିଁ। କଳା ବାଦଲ ଆକାଶରେ ମାଡି ଆସିଲାଣି, ଜଣା ନାହିଁ କେବେ ବର୍ଷା ହବ।
ସେଇଠୁ ମା ଝିଅ କିଛି ଦାନା ସଞ୍ଚିବା ଆଶାରେ ଉଡ଼ିଯାଆନ୍ତି। ହେଲେ ଅଧା ବାଟରେ ହିଁ ବର୍ଷା ହେବାକୁ ଲାଗେ।
ଯାହା ଭାବୁଥିଲି ସେଇଆ ହେଲା। ଯୋଉ କଥାର ଡର ଥିଲା, ବର୍ଷା ହିଁ ହେଇଗଲା। ଏବେ ମୁଁ କଣ କରିବି? ମାମା, ବର୍ଷାରେ ତ ଦାନା ମିଳିବନି। ଚାଲ, ଆମେ ଗୁମ୍ଫାରେ ଯାଇ ଲୁଚି ପଡିବା।
ତାପରେ ମା ଝିଅ ବର୍ଷାରୁ ରକ୍ଷା ପାଇବା ପାଇଁ ଗୁମ୍ଫା ଭିତରେ ଯାଇ ବସନ୍ତି। ହଠାତ୍ ଗୁଡ଼ିଆର ନଜର ଗୁମ୍ଫାରେ ଥିବା ତରଭୁଜ ଲଟା ଉପରେ ପଡ଼େ, ଯୋଉଠି ବଡ଼ ବଡ଼ ତରଭୁଜ ହେଇଥାଏ।
ମାମା, ମାମା, ଦେଖ, ସେଠି କଣରେ ମିଠା ତରଭୁଜ ଲାଗିଛି, ଲାଲ ଲାଲ ବଡ ବଡ।
ମିଠା ତରଭୁଜ ଦେଖି ମା ଚଢ଼େଇ ଭାରି ଖୁସି ହେଇଯାଏ। ତାପରେ ଦି ଜଣ ଯାକ ଯାଆନ୍ତି। ସୁଇଟି ଶୁଆ ତା ଥଣ୍ଟରେ ଖୁମ୍ପି ଖୁମ୍ପି ତରଭୁଜକୁ ଫଟାଏ। ତା ଭିତର ବହୁତ ଲାଲ ଆଉ ରସୁଆଳ ଥାଏ।
ମିଠି, ଦାନା ଠାରୁ ବି ଆମକୁ ଆହୁରି ଭଲ ଜିନିଷ ମିଳିଲା, ଲାଲ ଲାଲ ମିଠା ତରଭୁଜ।
ତାପରେ ମିଠା ମିଠା ତରଭୁଜ ଧରି ମା ଝିଅ ଘରକୁ ଚାଲିଯାଆନ୍ତି ଆଉ ବର୍ଷାରେ ଆନନ୍ଦରେ ବସି ତରଭୁଜ ଖାଆନ୍ତି।